ବଦଳୁଛି ଡିଗୀ ପୋଖରୀର ଚିତ୍ର। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ବଦଳିଛି ରଙ୍ଗ ରୂପ। ଦିନ ଥିଲା ରାଜରାଜୁଡ଼ା ଅମଳର ଏହି ପୋଖରୀରେ ବହୁ ଜୀବନ ଜୀବିକା ନିର୍ଭର କରୁଥିଲା। ପଦ୍ମ ଫୁଲ, ମାଛ ସହ ଡିଗୀ ପୋଖରୀର ପାଣି ନିକଟ ଅଞ୍ଚଳ ଚାଷୀଙ୍କୁ ଜୀବିକା ଯୋଗାଉଥିଲା। କିନ୍ତୁ ସମୟ ଅନ୍ତରାଳରେ ନିଜର ଅସ୍ତିତ୍ୱ ହରାଇଥିଲା ଏହି ଐତିହାସିକ ପୋଖରୀ। କିନ୍ତୁ ଖବର ପ୍ରସାରଣ ଆରମ୍ଭ କରିଥିଲା ନ୍ୟୁଜ୍ 7। ଆଉ ଏବେ ନୂଆ ରୂପରେ ସଜେଇ ହେଉଛି ଏହି ଐତିହାସିକ ଡିଗୀ ପୋଖରୀ। ଦିନ ଥିଲା 80 ଏକରରୁ ଅଧିକ ଅଞ୍ଚଳରେ ପରିବ୍ୟାପ୍ତ ଥିଲା ଏହି ପୋଖରୀ। ରାଜାଙ୍କ ଶାସନ ସମୟରେ ଏହି ପୋଖରୀ ପାଣିକୁ ଚାଷ ପାଇଁ ବ୍ୟବହାର କରାଯାଉଥିଲା। ପୋଖରୀରୁ ବିପୁଳ ପଦ୍ମଫୁଲ ମିଳୁଥିଲା। ଏଥିପାଇଁ ନିକଟ ଗାଁର ନାଁ ପଦ୍ମ ପୋଖରୀ ରହିଛି। ମା କାଲୁଣୀ ଠାକୁରାଣୀ ମଧ୍ୟ ଏହିଠାରେ ଅବସ୍ଥିତ। କିନ୍ତୁ ଦିନକୁ ଦିନ ସମୟ ଅନ୍ତରାଳରେ ଜବରଦଖଲ ସହ ସଂକୁଚିତ ହୋଇଥିଲା ଏହି ପୋଖରୀ। ଆଉ ଏନେଇ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଖବର ପରେ ବ୍ଲକ ପ୍ରଶାସନ ସହ ସ୍ଥାନୀୟ ନେତୃତ୍ୱ ମଧ୍ୟ ଏହି ଐତିହାସିକ ପୋଖରୀର ପୁନରୁଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
ଏଠି ବହୁତ ଜଙ୍ଗଲ ଥିଲା, ଜଙ୍ଗଲ ଭଳିଆ ଗୋରୁ ଗାଈ ଚରୁଥିଲେ। ତାପରେ ଆମର ଏ ଚାନ୍ଦୁ ତାର ସବୁ ସଫାସଫି କରିକି, ପିଲାମାନଙ୍କୁ ଲଗେଇ, ମିସ୍ତ୍ରୀ ସବୁ ଲଗେଇକି ଯାଉ ସଫାସୁତୁରା କରିକି ପରିଷ୍କାର ପରିଚ୍ଛନ୍ନ କଲା। ଏବେ ସ୍ଥିତି ଅଛି ତ ଆଗକୁ ତ ବହୁତ ବଡ଼ ହେବା ପାଇଁ ଯୋଜନା ଚାଲିଛି।
ନ୍ୟୁଜ୍ 7 ଯେତେବେଳେ 2019 ମସିହାରେ ଆସିଥିଲେ, ସେ ପ୍ରଥମେ ବାଇକ୍ରେ ବୋଧେ 1 କିଲୋମିଟର ଡିଷ୍ଟାନ୍ସ ରଖିକି ଚାଲି ଚାଲି ଆସିଥିଲେ। ଏଟା କଣ୍ଟା, ଅନା ବଦା, ବୁଣ ମାନେ ବଣ ଟାଇପ୍ର ଜଙ୍ଗଲ ଭିତରେ ପରିପୂର୍ଣ୍ଣ ହେଇଥିଲା। ଯାହା ସମୟକ୍ରମେ ନ୍ୟୁଜ୍ 7 ଯେତେବେଳେ ଖବର ପ୍ରସାରଣ ହେଲା, ପରେ ପରେ ବ୍ଲକ ପ୍ରଶାସନ ତରଫରୁ ତତ୍କାଳୀନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକଙ୍କ ନେତୃତ୍ୱରେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହେଲା, କେମିତି ଐତିହାସିକ ଏଇ ଯେଉଁ ଗୋଟେ ଡିଗି ପୋଖରୀ ପୁନରୁଦ୍ଧାର, ଗୋଟେ 60-70 ଏକର ଜାଗା ଅଛି, ସେଟା କେମିତି ପୁନରୁଦ୍ଧାର ହେବ। 2018-19ରୁ ପ୍ରସ୍ତୁତ କରାଯାଇ ବର୍ତ୍ତମାନ 2022-23ର ଯାହା ଗୋଟେ ପାର୍କର ଗୋଟେ ସେପ୍ ହେଇଛି।
ଏହି ସ୍ଥାନକୁ ଜିଲ୍ଲାପାଳ ପରିଦର୍ଶନ ପରେ ଏବେ ଜବରଦଖଲ ଉଚ୍ଛେଦ ପାଇଁ ବ୍ଲକ ପ୍ରଶାସନ ପ୍ରୟାସ ଆରମ୍ଭ କରିଛି। ପୋଖରୀର ପୁନରୁଦ୍ଧାର ସହ ପାରିପାର୍ଶ୍ୱିକ ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହୋଇଛି। ସୁଇମିଂ ପୁଲ୍ ସହ ଶୌଚାଳୟ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପାର୍କ ଓ ଓପେନ୍ ଜିମ୍ ପାଇଁ କାର୍ଯ୍ୟାଦେଶ ମିଳିସାରିଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମାଛ ଚାଷ ପାଇଁ ବ୍ୟବସ୍ଥା କରୁଛି ପ୍ରଶାସନ। ପୂର୍ବତନ ବ୍ଲକ ଅଧ୍ୟକ୍ଷ କହିଛନ୍ତି ଯେ ପ୍ରାୟ 30% କାର୍ଯ୍ୟ ସରିଲାଣି। ଆଉ ଏବେର ଅଧ୍ୟକ୍ଷଙ୍କ କହିବା କଥା ଯେ ଖୁବ୍ କମ୍ ଦିନରେ ଏହି ସ୍ଥାନ ଟୁରିଷ୍ଟ ପ୍ଲେସ୍ରେ ପରିଣତ ହେବ। ସରକାର ଏହି ସ୍ଥାନର ଉନ୍ନତିକରଣ ପାଇଁ ଆଉ କିଛି ଅନୁଦାନ ଯୋଗାଇ ଦେଲେ ଭଲ ହୁଅନ୍ତା।
ଆମେ ବର୍ତ୍ତମାନ ତାକୁ ପୁନରୁଦ୍ଧାର କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ତାର ଯେଉଁ ଅଛି ପାଖରେ ଯେଉଁ ପଡ଼ିଆ ଅଛି, ଡିଗି ପାଖରେ ଯେଉଁ ଲାଗିକି ରହିଛି, ସେଇ ଯେଉଁ ତାକୁ ପୁନରୁଦ୍ଧାର କରିସାରିଲା ପରେ ବର୍ତ୍ତମାନ ଆମେ ଏକ ପାର୍କ ନିର୍ମାଣ କରିବାକୁ ଯାଉଛୁ, ଏକ ବଡ଼ ପାର୍କ। ଏଇଟା ମଧ୍ୟ ମୁଁ ଯାହା ଆଶା କରୁଛି ଭଦ୍ରକ ଜିଲ୍ଲାର ସବୁଠାରୁ ବଡ଼ ପାର୍କ ହେବ ଏବଂ ସେଇ ପାର୍କ କାର୍ଯ୍ୟକ୍ରମ ଆମେ ଆଗେଇ ନେଇଛୁ।
ଡିଗୀ ପୋଖରୀ ପୁନରୁଦ୍ଧାର କାମ ଚାଲିଛି। ଏହା ରାଜାଙ୍କ ଅମଳରୁ ଏ ପୋଖରୀ। ଜିଲ୍ଲା ପ୍ରଶାସନ ଏଥିରେ ଦୃଷ୍ଟି ଦେଲେ ଏହା ଆଗକୁ ଆହୁରି ବଢ଼ିପାରିବ। ଏହା ଗୋଟେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇପାରିବ। ନିକଟରେ କଲେକ୍ଟର ମଧ୍ୟ ଯାଇଥିଲେ। ସମସ୍ତଙ୍କୁ ମୁଁ ନିବେଦନ କରିବି, ସରକାରଙ୍କୁ ନିବେଦନ କରିବି ଯେ ଆର୍ଥିକ ଅନୁଦାନ ଦେଲେ ଏହା ଆହୁରି ଭଲରୁ ଭଲ ହେଇପାରିବ।
ପୁରାତନ ଓ ଐତିହାସିକ ସ୍ଥାନଗୁଡ଼ିକର ପୁନରୁଦ୍ଧାର ନିଶ୍ଚିତ ଲୋକଙ୍କର ଆକର୍ଷଣର କେନ୍ଦ୍ରସ୍ଥଳୀ ପାଲଟିଛି। ରାଜ୍ୟ ସରକାର ଓ ବ୍ଲକ ପ୍ରଶାସନର ଏହି ପ୍ରଚେଷ୍ଟା ପ୍ରକୃତି ପ୍ରେମୀଙ୍କୁ ଏକ ସୁନ୍ଦର ଭେଟି ହେବ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।